ଢେଙ୍କାନାଳ କାମାକ୍ଷାନଗର ବହୁ ଚର୍ଚ୍ଚିତ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ଢେଙ୍କାନାଳ ଏସ୍ପି ଅଭିନବ ସୋନକର କାମାକ୍ଷାନଗର ଏସ୍ଡିପିଓଙ୍କ ଅଫିସରେ ପ୍ରେସମିଟ୍ କରି ସମ୍ପୂର୍ଣ୍ଣ ଘଟଣାର ଖୁଲାସା କରିଛନ୍ତି। ଗତ 18 ତାରିଖ ଅପରାହ୍ନ ପ୍ରାୟ 2ଟା ସମୟରେ ଅଭିଯୁକ୍ତ ସାନ୍ତରାପୁର ଗାଁର ଗଙ୍ଗାଧର ପାତ୍ର ଓରଫ ଜଗା ଗୋଟିଏ କାର୍ ଯୋଗେ ନାବାଳିକା ଛାତ୍ରୀଙ୍କୁ ପଲ୍ଲୀଗାଁ ନିକଟକୁ ନେଇ ସେଠାରେ ଦୁଷ୍କର୍ମ କରିଥିଲା। ଅତ୍ୟଧିକ ରକ୍ତସ୍ରାବ ହେବା ସହିତ ପରବର୍ତ୍ତୀ ସମୟରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଅଭିଯୁକ୍ତ ଜଗାକୁ ତାଙ୍କ ମାମୁଁ ପୁଅ ଭାଇ ସାନଇନ୍ଦିପୁର ଗାଁର ଚନ୍ଦନ କୁମାର ନାୟକ, ପରଜଙ୍ଗ ଥାନା କୁସୁମୀ ଗାଁର ମଉସା ରସାନନ୍ଦ ନାୟକ ଏବଂ ସାନ୍ତରାପୁର ଗାଁର ଅନ୍ୟ ଜଣେ ସହଯୋଗୀ ମଦନ ମୋହନ ପାତ୍ର ସହଯୋଗ କରିଥିଲେ, ଯେଉଁ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଘଟଣା ଘଟିବାର 48 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହୋଇଛି। 4 ଜଣ ଅଭିଯୁକ୍ତଙ୍କ ସହିତ ଗୋଟିଏ କାର୍, 3ଟି ମୋବାଇଲ ଫୋନ୍, ଗୋଟିଏ କଲେଜ ବ୍ୟାଗ୍ ଏବଂ ଝିଅର ଓଢ଼ଣୀକୁ ଜବତ କରାଯାଇଛି। ପ୍ରେସମିଟ୍ରେ ଏସ୍ପି ଅଭିନବ ସୋନକରଙ୍କ ସମେତ ଅତିରିକ୍ତ ଏସ୍ପି ଇନ୍ଦୁରେଖା ପଶ୍ଚିମ କବାଟ, ଏସ୍ଡିପିଓ ରଜନୀକାନ୍ତ ସାମଲ, ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଉପସ୍ଥିତ ରହିଥିଲେ।
ଇନଭେଷ୍ଟିଗେସନ ଜଣାପଡ଼ିଛି ଏଥିରେ ଟୋଟାଲ 4 ଜଣ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି। ମେନ୍ ଆକ୍ୟୁଜ୍ ହେଉଛି ଗଙ୍ଗାଧର ପାତ୍ର, ଥାନା କାମାକ୍ଷାନଗର। ସେକେଣ୍ଡ ଆକ୍ୟୁଜ୍ ଚନ୍ଦନ କୁମାର ନାୟକ, ଥାନା କାମାକ୍ଷାନଗର। ଥର୍ଡ ଆକ୍ୟୁଜ୍ ରସାନନ୍ଦ ନାୟକ, ଥାନା ପରଜଙ୍ଗ। ଫୋର୍ଥ ଆକ୍ୟୁଜ୍ ମଦନ ମୋହନ ପାତ୍ର, ଥାନା କାମାକ୍ଷାନଗର। ये ଇନଭେଷ୍ଟିଗେସନରେ ବିଭିନ୍ନ ଆର୍ଟିକଲ ସିଜ୍ କରାହେଇଛି। ଗାଡ଼ି जो कार ଦ୍ୱାରା ଆକ୍ୟୁଜ୍ ଭିକ୍ଟିମକୁ ନେଇକି ଯାଇଥିଲେ ସ୍ପଟକୁ ଆଣ୍ଡ ଯୋଉ ଗାଡ଼ିକୁ ୟୁଜ୍ କରିକି ତାଙ୍କ ଡେଡ୍ ବଡିଟା ଡିସ୍ପୋଜ ଅଫ୍ କରାହେଇଛି, ସେ ଡେଡ୍ ବଡିଟା, ସେ ଗାଡ଼ିଟା ସିଜ୍ ହେଇଛି। ମୋବାଇଲ ଫୋନ୍ 3ଟା ସିଜ୍ ହେଇଛି।